ବଡ଼ ଭଉଣୀ ରିନୁ ଖେଳଣା ବିକ୍ରି କରି ତା ଛୋଟ ଛୋଟ ଦୁଇ ଭଉଣୀକୁ ସ୍କୁଲରେ ପାଠ ପଢ଼ାଉଥିଲା ଆଉ ଘର ଖର୍ଚ୍ଚ ବି ଉଠାଉଥିଲା। ସେଠି ତାଙ୍କର କେହି ନିଜର ନଥିଲେ। ତିନି ଭଉଣୀ ଅନାଥ ଥିଲେ। ଗୋଟେ ଦୁର୍ଘଟଣାରେ ବଡ଼ ଭଉଣୀ ରିନୁର ଗୋଡ଼ ଭାଙ୍ଗିଗଲା। ଅନେକ ଦିନ ଯାଏ ସେ କାମକୁ ଯାଇପାରିଲାନି। ଆରେ ମୁନି, ଘରେ କିଛି ଖାଇବା ନାହିଁ। ଆଜି ଦିନଟା ଖାଲି ତୁ ପାଣି ପିଇ ଦେଇଥା। କଣ କହିଲୁ ଦିଦି? ଆଜି ବି କିଛି ଖାଇବା ନାହିଁ? ମୁଁ କାଲିଠୁ କିଛି ଖାଇନି, ଖାଲି ପାଣି ପିଇଛି। ତମେ ଦି ଜଣ ଆଉ କାନ୍ଦନି। ମୁଁ ଆଜି ହିଁ ବାହାରକୁ ଯାଇ କାମ ଖୋଜିବି ଆଉ ଖାଇବା ଯୋଗାଡ଼ କରିବି। ହେଲେ ଦିଦି, ତୋ ଦେହ ତ ଭଲ ନାହିଁ, ତୁ କୋଉଠୁ କାମ ପାଇବୁ? ତୁ ଘରେ ରହି ଆରାମ କର ଦିଦି, ମୁଁ ଆଜି କାମ ଖୋଜିବା ପାଇଁ ଯିବି। ନା, ମୁଁ ବଞ୍ଚିଥିବା ଯାଏ ଘର ଚଳେଇବା ଦାୟିତ୍ୱଟା ମୋର। ତମେ ଦି ଜଣ ମନ ଦେଇ ପାଠ ପଢ଼। ମୋର ଗୋଟିଏ ଗୋଡ଼ ଥିଲେ କ'ଣ ହେଲା, ମୁଁ ଯେତେ ଦିନ ବଞ୍ଚିଛି ବହୁତ ପରିଶ୍ରମ କରିବି ଆଉ ତମମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବି। ଏମିତି କହି ଚଢ଼େଇ କାମ ଖୋଜିବାକୁ ବାହାରିଗଲା। ମାଙ୍କଡ଼ ଭାଇ, ତମର ତ ମାଟି ଖୋଳା କାମ ଚାଲିଛି। ମୁଁ ବହୁତ ବିପଦରେ ଅଛି, ମୋତେ କିଛି କାମ ଦେଇପାରିବ କି?
ତୋର ତ ଗୋଟେ ଗୋଡ଼ ହିଁ ନାହିଁ, ତୁ ଏଠି କ'ଣ କାମ କରିପାରିବୁ? ଯା ଯା, ମୋ ସମୟ ନଷ୍ଟ କରନି। ଆରେ ଏଇ, ତମେମାନେ ଦେଖୁଛ କ'ଣ? ଶୀଘ୍ର ଶୀଘ୍ର କାମ କର।
ସେଦିନ ରିନୁ ଚଢ଼େଇ କାହା ପାଖରେ କିଛି ବି କାମ ପାଇଲାନି। ସେ ମନ ଦୁଃଖରେ ଏକ ନଦୀ କୂଳରେ କାନ୍ଦୁଥିଲା। ସେହି ସମୟରେ ଗୋଟେ ଭାଲୁ ଗୋଟେ ଝୁଡ଼ି ମାଛ ଧରି ବଜାରକୁ ଯାଉଥିଲା। ରିନୁକୁ କାନ୍ଦୁଥିବାର ଦେଖି ସେ ତା ପାଖକୁ ଗଲା।
ଆରେ ରିନୁ, ତୁ ଏଠି ଏମିତି ବସି କାନ୍ଦୁଛୁ କ'ଣ ପାଇଁ?
ଭାଲୁ ଅଙ୍କଲ, ମୁଁ ବହୁତ ବିପଦରେ ପଡ଼ିଛି। ମୋ ଗୋଟେ ଗୋଡ଼ ଭାଙ୍ଗିଲା ଦିନଠୁ ମୁଁ ଆଉ କାମକୁ ଯାଇପାରୁନି। ଘରେ କିଛି ବି ଖାଇବା ନାହିଁ। ମୁଁ ମୋ ଦୁଇ ଭଉଣୀକୁ କହିଥିଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଖାଇବା ନେଇକି ଘରକୁ ଫେରିବି। ହେଲେ ମୁଁ ଆଜି କୋଉଠି ବି କାମ ପାଇଲିନି। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ଖାଲି ହାତରେ ଘରକୁ କେମିତି ଯିବି?
ଓ, ଏଇ କଥା। ଆଚ୍ଛା ହଉ, ମୁଁ ଆଜି ଗୋଟେ ତୋତେ କାମ ଦେବି, ତୁ କରିପାରିବୁ?
ହଁ, ଭାଲୁ ଅଙ୍କଲ, ମୋତେ ଯାହା ବି କାମ ଦେବ ମୁଁ ସବୁ କରିପାରିବି।
ତେବେ ଠିକ୍ ଅଛି, ଚାଲ ଏବେ ବଜାରକୁ ଯିବା। ଏଇ ସବୁ ମାଛ ତୁ ବିକ୍ରି କରିବୁ, ତାପରେ ଯାଇ ମୁଁ ତୋତେ କିଛି ପଇସା ଦେବି।
ତାପରେ ରିନୁ ଆଉ ଭାଲୁ ବଜାରକୁ ଗଲେ।
ଏଇ ରହିଲା ମାଛ, ମୁଁ ଗୋଟେ କାମକୁ ଯାଉଛି, ସେତେ ପର୍ଯ୍ୟନ୍ତ ତୁ ଏ ମାଛକୁ ବିକ୍ରି କରୁଥା।
ଏମିତି କହି ଭାଲୁ ସେଠାରୁ ଚାଲିଗଲା। ଭାଲୁ ଅଙ୍କଲ ପାଇଁ ମୁଁ ଆଜି ଏ କାମ ପାଇଲି। ଏବେ ମୁଁ ମନ ଦେଇକି କାମ କରିବି। ମାଛ ନିଅନ୍ତୁ ମାଛ, ତାଜା ତାଜା ମାଛ, ଗୋଟେ କେଜି 200 ଟଙ୍କା। କିଛି ସମୟ ପରେ ହିଁ ଭାଲୁ ଆସି ଦେଖିଲା ଚଢ଼େଇ ସବୁ ମାଛ ବିକ୍ରି କରି ସାରି ଦେଇଛି। ଏସବୁ ଦେଖି ତ ସେ ଖୁବ୍ ଖୁସି ହେଇଗଲା।
ବା ରିନୁ, ତୁ ତ ଆଜି ମୋର ସବୁ ମାଛ ବିକ୍ରି କରିସାରିଦେଲୁ।
ନାଇଁ ଅଙ୍କଲ, ସବୁ ମାଛ ନୁହଁ, ଏ ଗୋଟିଏ ମାଛ ବିକ୍ରି କରିପାରିଲିନି।
କିଛି କଥା ନାହିଁ, ତୁ ଏ ଗୋଟେ ମାଛକୁ ନେଇଯା, ତିନି ଭଉଣୀ ମିଶିକି ଖାଇବ। ଏଇ ନେ ତୋ ପରିଶ୍ରମର ଟଙ୍କା।
ବହୁତ ବହୁତ ଧନ୍ୟବାଦ ଭାଲୁ ଅଙ୍କଲ। ଏତେ ଦିନ ପରେ ଯାଇ ଆମେ କିଛି ଖାଇପାରିବୁ। ଏଇ ପଇସା ନେଇ ମୁଁ କିଛି ସଉଦା କିଣିବି। ତାପରେ ରିନୁ କିଛି ସଉଦା ନେଇ ଘରକୁ ଗଲା। ରିନୁ ହାତରେ ସଉଦା ଆଉ ମାଛ ଦେଖି ଦୁଇ ଭଉଣୀ ଖୁବ୍ ଖୁସି ହେଇଗଲେ ଆଉ ରୋଷେଇ ଆରମ୍ଭ କଲେ। ତାଙ୍କ ରୋଷେଇ ସରିଛି କି ନାହିଁ, ଏକ ବୁଢ଼ୀ ଚଢ଼େଇ ସେଇଠି ଆସିଲା। ରିନୁ ଚଢ଼େଇ ବାହାରେ ବସିଥିଲା। ତାକୁ ଦେଖି ସେ କହିଲା, ଏ ଝିଅ, ମୁଁ 2 ଦିନ ହେଲାଣି କିଛି ଖାଇନି। ମୋତେ ଭାରି ଦୁର୍ବଳ ଲାଗୁଛି। ମୋତେ କିଛି ଖାଇବାକୁ ଦିଅ। ଭୋକର କଷ୍ଟ କ'ଣ ମୁଁ ଭଲ କି ଜାଣିଛି ବୁଢ଼ୀମା। ତମେ ଏଠି ବସ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ତାପରେ ତା ଭଉଣୀ ଖାଇବା ନେଇକି ଆସିଲା। ଏଇ ନିଅ ବୁଢ଼ୀମା, ପେଟ ପୁରା ଖାଇବା ଖାଅ। ବୁଢ଼ୀ ଚଢ଼େଇଟି ସବୁ ଖାଇସାରିଲା ପରେ କହିଲା, ଆରେ ଝିଅ, ଖରାପ ଭାବିବୁନି, ତୋ ପାଖରେ ଆଉ କିଛି ଖାଇବା ଅଛି କି? ମୋର ପେଟ ପୁରିଲାନି, ମୋତେ ଆଉ ଟିକେ ଖାଇବା ଦେ। ଠିକ୍ ଅଛି ବୁଢ଼ୀମା, ମୁଁ ଏବେ ଆଣିଦଉଛି। ଏମିତି କହି ସେ ବୁଢ଼ୀ ଚଢ଼େଇ ପାଇଁ ପୁଣି ଥରେ ଖାଇବା ଆଣିଲା। ଆରେ ଝିଅ, ମୋର ପେଟ ପୁରିଲାନି। କଥା କ'ଣ କି, ମୁଁ ବହୁତ ଦିନ ହେଲାଣି କିଛି ଖାଇନି।
ଯେତେ ଖାଇଲେ ବି ମୋର ପେଟ ପୁରୁନି। ମୋତେ ଆଉ ଟିକେ ଖାଇବାକୁ ଦେବୁ ଝିଅ? ଠିକ୍ ଅଛି ବୁଢ଼ୀମା, ମୁଁ ଏବେ ଆଣିଦେଉଛି। ଆରେ, ଇଏ କ'ଣ? ବୁଢ଼ୀମାକୁ ଦେଉ ଦେଉ ସବୁ ଭାତ ମାଛ ସରିଗଲା। ଏବେ ଆମେ ତିନି ଭଉଣୀ କ'ଣ ଖାଇବା? ଆମ କଥା ତ ଯାହା ହେଇଥାଉ, ହେଲେ ସେ ବୁଢ଼ୀମା ତ ଆଉ ଖାଇବାକୁ ମାଗୁଛନ୍ତି। ଏବେ ମୁଁ କୋଉଠୁ ଦେବି? ଏମିତି ଚିନ୍ତା କରି ସେ ବାହାରକୁ ଆସିଲା। କ'ଣ ହେଲା କୁନି, ଖାଲି ହାତରେ ଆସିଲୁ ଯେ? ବୁଢ଼ୀମାକୁ ଆଉ ଭାତ ଦେ। ଦିଦି, ଆଉ ଖାଇବା ନାହିଁ। ଏବେ ବୁଢ଼ୀମାକୁ କ'ଣ ଖାଇବାକୁ ଦେବା? କି ମଜା, କି ମଜା, ମୁଁ ଆଜି ଖାଇବି ମାଛ ଭଜା। ଦିଦି, ମୁଁ ଆସିଗଲି, ମତେ ଏବେ ମାଛ ଭଜା ଦେ, ମୁଁ ଖାଇବି। ମୁନି, ଆଉ ଖାଇବା ନାହିଁ, ତୁ ଆଜି ବି ଖାଇପାରିବୁନି। କ'ଣ ହେଲା? ମୁଁ ଟିକେ ଖେଳିବାକୁ ଗଲି ବୋଲି ତମେ ଦି ଜଣ ସବୁ ଭାତ ମାଛ ଭଜା ଖାଇଦେଲ, ଆଉ ମୋ ପାଇଁ ତମେ କିଛି ରଖିଲନି? ନାଇଁ ରେ ଭଉଣୀ, ଆମେ କିଛି ଖାଇନୁ। ଆମ ଘରେ ଜଣେ ବୁଢ଼ୀ ମା ଆସିଛନ୍ତି, ତାଙ୍କୁ ଦେଉ ଦେଉ ସବୁ ସରିଗଲା। ମୁଁ ଆଜି କେତେ ଆଶା କରିଥିଲି ମାଛ ଭାତ ଖାଇବି। ମୁଁ ଆଜି ବି ପାଣି ପିଇକି ରହିପାରିବିନି। ଏ ବୁଢ଼ୀ, ଦେ ଆମ ମାଛ ଭଜା ଦେ, କାହିଁକି ଖାଇଲୁ? ମୁନି, ବୁଢ଼ୀ ମାଙ୍କ ସହ ତୁ ଏପରି ଖରାପ ବ୍ୟବହାର କାହିଁକି କରୁଛୁ? ବୁଢ଼ୀ ମା, ମୋ ଭଉଣୀ ଏବେ ସାନ, ତା କଥାକୁ ଧରିବନି। ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆମ ଘରେ ଆଉ ଭାତ ନାହିଁ, ଆମେ ତମକୁ ଆଉ କିଛି ଦେଇପାରିବୁନି। ଆରେ ନା ନା, ମୁଁ ଏ ଛୋଟ ଛୁଆ ଉପରେ ଜମା ରାଗିନି, ବରଂ ତମମାନଙ୍କ ଉଦାରତା ଦେଖି ମୁଁ ବହୁତ ଖୁସି ଅଛି। ମୁଁ ତମମାନଙ୍କର ସବୁ ମାଛ ଖାଇଛି। ରହ, ମୁଁ ଏବେ ତମମାନଙ୍କର ମାଛ ଫେରେଇ ଦଉଛି। ଏ କ'ଣ ବୁଢ଼ୀମା, ତମେ କ'ଣ ଯାଦୁ ଶିଖିଛ? ତମେ ଏତେ ବଡ଼ ମାଛ କେମିତି ଆଣିପାରିଲ? ମୁଁ କେମିତି ମାଛ ଆଣିଲି ତା ଜାଣି ତମର କିଛି ଲାଭ ନାହିଁ। ଶୁଣ, ଏ ମାଛକୁ ନେଇ ନିଜ ପୋଖରୀରେ ଛାଡ଼ିଦିଅ। ପରଦିନଠୁ ହିଁ ତମେ ଅନେକ ମାଛ ପାଇପାରିବ। ତାପରେ ତମେ ସବୁଦିନ ମାଛ ଭଜା ଖାଇପାରିବ। ଆମ ପାଖରେ ପୋଖରୀ ନାହିଁ ବୁଢ଼ୀମା। ଆମେ ଗୋଟେ ଘରେ ଶୋଉଛୁ ଆଉ ଗୋଟେ ଘରେ ରୋଷେଇ କରୁଛୁ। ଏଇ ଘର ଛଡ଼ା ଆମ ପାଖରେ ଆଉ କିଛି ବି ନାହିଁ। ଆଚ୍ଛା ଆଚ୍ଛା, ସେଇ ରୋଷେଇ ଘରେ ହିଁ ତମେ ମାଛ ଚାଷ କରିବ। ଏଇ ନିଅ, ରାତିରେ ତମେ ଏଇ ମାଛ ଆଉ କୋଦାଳକୁ ରୋଷେଇ ଘରେ ରଖିଦେବ। ସକାଳେ ତମେମାନେ ଚମତ୍କାର ଦେଖିବ। ଆଚ୍ଛା ହଉ, ଏବେ ମୁଁ ଯାଉଛି। ଏମିତି କହି ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। କୁନି, ବୁଢ଼ୀମା ଯେମିତି କହିଥିଲେ, ଏଇ ମାଛ ଆଉ କୋଦାଳକୁ ରୋଷେଇ ଘରେ ରଖିଦେ। ସକାଳେ ଦେଖିବା କି ଚମତ୍କାର ହେଉଛି। ଠିକ୍ ଅଛି ଦିଦି। ଦିଦି, ଶୀଘ୍ର ଆସେ ଦିଦି, ଏଇ ରୋଷେଇ ଘରକୁ ଶୀଘ୍ର ଆସେ। ଏ ଭଗବାନ, ଇଏ କି ଚମତ୍କାର! ଆରେ କ'ଣ ହେଲା, ତୁ ଏମିତି ପାଟି କରୁଛୁ କ'ଣ ପାଇଁ? ଏ କ'ଣ, ଆମ ରୋଷେଇ ଘରେ ଏତେ ବଡ଼ ପୋଖରୀ, ଏଠି ତ କେତେ ମାଛ ଖେଳୁଛନ୍ତି। ବୁଢ଼ୀମା ତାହେଲେ ଏଇ ଚମତ୍କାର କଥା କହୁଥିଲେ। ଯା ତ କୁନି, ମୋ ଜାଲ ନେଇକି ଆସେ, ମୁଁ ଆଗ ଦିଟା ମାଛ ଧରେ। ମୁନି କାଲି ମାଛ ଭଜା ଖାଇ ନପାରି ବହୁତ କାନ୍ଦୁଥିଲା, ତା ପାଇଁ ଆଗ ମାଛ ଭଜା କରିଦେବା। ଆଚ୍ଛା ଠିକ୍ ଅଛି ଦିଦି, ତୁ ବ୍ୟସ୍ତ ହନି, ମୁଁ ଆଜି ମାଛ ଧରି ଭଜା କରିଦଉଛି। ଓହୋ, କେତେ ଦିନ ପରେ ମାଛ ଭଜା ଖାଉଛି, କେତେ ମଜା ଲାଗୁଛି। ଦିଦି, ଏ ଦିଦି, ମତେ ଆଉ ଗୋଟେ ମାଛ ଦେ। ହଁ ହଁ, ଆଜି ତୋ ପାଇଁ ହିଁ ସବୁ ମାଛ ଭଜା ହେଇଛି, ତୁ ପେଟ ପୁରା ଖା। ଯା ହଉ ଦିଦି, ବୁଢ଼ୀମାର ଆଶୀର୍ବାଦ ଯୋଗୁଁ ଆମର ଆଉ ଖାଇବାର କିଛି ଚିନ୍ତା ରହିଲାନି। ଆମ ପୋଖରୀରେ ତ ବହୁତ ମାଛ ଅଛି, ଏତେ ମାଛ ଆମେ କ'ଣ କରିବା ଦିଦି? ମୁଁ କିଛି ମାଛ ନେଇ ବଜାରରେ ବିକ୍ରି କରିବି, ଘର ଖର୍ଚ୍ଚ ବି ଉଠିବ ଆଉ ଆମର ଏଇ ଘର ମରାମତି ବି ହେଇଯିବ। ମୁଁ ତ ଏମିତି ଭାବିଛି, ତୁ କ'ଣ କହୁଛୁ? ହଁ ହଁ, ତୁ ଭଲ କଥା ଭାବିଛୁ। ସକାଳେ ମୁଁ ତୋତେ ମାଛ ଧରିବା ପାଇଁ ସାହାଯ୍ୟ କରିଦେବି ଆଉ ମୁଁ ବଜାରରେ ବି ପହଞ୍ଚାଇ ଦେବି। ତୁ ସେଠି ବସି ମାଛ ବିକ୍ରି କରିବୁ। ପରଦିନ ସକାଳେ ଦୁଇ ଭଉଣୀ ମିଶି ମାଛ ଧରିଲେ। ସେମାନେ ସେସବୁ ନେଇ ବଜାରରେ ବିକ୍ରି କଲେ। ମାଛ ନିଅନ୍ତୁ ମାଛ, ମୋ ପାଖରୁ ନେଇଯାଆନ୍ତୁ ତାଜା ତାଜା ମାଛ, ଗୋଟେ କେଜି ମାତ୍ର 100 ଟଙ୍କା। ଆରେ ରିନୁ, ତୁ ମାଛ ବିକ୍ରି କରୁଛୁ? ଆରେ ୱା, ତୋ ମାଛ ସବୁ ତ ବହୁତ ତାଜା। ହେଲେ ମୁଁ ତ ଶୁଣିଥିଲି ତୁ ତ ବହୁତ ଗରିବ।
ତୋ ପାଖରେ ତ ଖାଇବା ବି କିଛି ନାହିଁ, ତୁ ମାଛ ବ୍ୟବସାୟ କେମିତି କରୁଛୁ? କେତେବେଳେ କାହା ଭାଗ୍ୟରେ କ'ଣ ହୁଏ ଯେ କିଏ କହିପାରେ। ମୁଁ ଆମ ରୋଷେଇ ଘରେ ମାଛ ଚାଷ କରିଛି। ମୋ ପାଖରୁ କିଛି ମାଛ ନେବେ କି ମ୍ୟାଡାମ? ତୁ ଗରିବ ହେଲେ ବି ତୋର ବୁଦ୍ଧି କେତେ ଭଲ। ଆଚ୍ଛା ହଉ, ମୋତେ 1 କେଜି ମାଛ ଦେ। ଦିଦି, ତୁ ମୋ ପାଇଁ ନୂଆ ସ୍କୁଲ ବ୍ୟାଗ୍ ଆଣିଛୁ, ବହୁତ ସୁନ୍ଦର ହେଇଛି ଦିଦି। ଏହିପରି କିଛି ଦିନ ବିତିଗଲା। ଧୀରେ ଧୀରେ ମାଛ ବିକ୍ରି କରି ସେମାନେ ବହୁତ ଟଙ୍କା ପାଇଲେ। ପୁରୁଣା ଭଙ୍ଗା ଘର ଜାଗାରେ ସେମାନେ ଏକ ନୂଆ ଘର ତିଆରି କଲେ। ଯାହା ହଉ ଦିଦି, ଏତେ ଦୁଃଖ କଷ୍ଟ ପାଇଲା ପରେ ଆମର ଭାଗ୍ୟ ବଦଳିଗଲା। ଏବେ ଆଉ ଖାଇବାର କିଛି ଚିନ୍ତା ନାହିଁ। ହଁ, ତୁ ଠିକ୍ କହୁଛୁ। ବୁଢ଼ୀମା ଯୋଉ ଯାଦୁର କୋଦାଳ ଦେଇଥିଲେ, ମୁଁ ଭାବୁଛି ତାକୁ ଆମେ ଫେରେଇ ଦେବା। ସେଇଟା ତାଙ୍କ ଜିନିଷ। ହେଲେ ଦିଦି, ଆମେ ତ ତାଙ୍କୁ ଚିହ୍ନି ନାହୁଁ, ହେଲେ ଆମେ ତାଙ୍କୁ କେମିତି ଫେରେଇବା? ବୁଢ଼ୀମା ଯେମିତି ଆମକୁ ଖୋଜି ଖୋଜି ଆସିଥିଲେ, ମୁଁ ବି ସେମିତି ତାଙ୍କୁ ଖୋଜିବି ଆଉ ତାଙ୍କ ଜିନିଷ ଫେରେଇ ଦେବି। ଏମିତି ଚିନ୍ତା କରି ସେ ଚଢ଼େଇ ଯାଦୁର କୋଦାଳ ଧରି ଚାରିଆଡ଼େ ବୁଢ଼ୀମାକୁ ଖୋଜିଲା। ହେଲେ ସେ କୋଉଠି ବି ତାଙ୍କୁ ପାଇଲାନି। ଓ, ଭାରି ଥକା ଲାଗୁଛି। ଏବେ ମୁଁ କୋଉଠି ବୁଢ଼ୀମାକୁ ଖୋଜିବି? କେତେ ଜାଗା ତ ଖୋଜି ସାରିଲିଣି। ବୁଢ଼ୀମା, ତମେ କୋଉଠି ଅଛ? ବୁଢ଼ୀମା, ତମେ ଆସିଗଲ? ହେଲେ ତମେ କେମିତି ଆସିଲ? ସେ କଥା ଛାଡ଼େ, ତୁ ଆଗ କହିଲୁ, ତୁ ମତେ କାହିଁକି ଖୋଜୁଥିଲୁ? ବୁଢ଼ୀମା, ତମର ଆଶୀର୍ବାଦ ଯୋଗୁଁ ଆମର ସବୁ ଦୁଃଖ କଷ୍ଟ ଦୂର ହେଇଗଲା। ମୁଁ ତମକୁ ତମର ଯାଦୁର କୋଦାଳ ଫେରେଇବାକୁ ଆସିଥିଲି। ଆମ ଭଳି ଗରିବକୁ ପାଇଲେ ତମେ ଏ ଯାଦୁର କୋଦାଳ ଦେଇ ତାଙ୍କୁ ବି ସାହାଯ୍ୟ କରିବ। ଆରେ ଝିଅ, ତୋର ଏଇ ସରଳତା ଦେଖି ମୁଁ ତୋ ଉପରେ ବହୁତ ଖୁସି। ଯା, ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ପୋଖରୀର ମାଛ କେବେ ବି ସରିବନି। ଏମିତି କହି ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। ରିନୁ ଚଢ଼େଇ ବି ଖୁସି ଖୁସି ନିଜ ଘରକୁ ଫେରି ଆସିଲା। ପ୍ରତିଦିନ ସେ ମାଛ ବିକ୍ରି କରି ତା ଦୁଇ ଭଉଣୀଙ୍କ ସାଙ୍ଗରେ ଖୁସିରେ ରହିଲା।